Hey guys, have a happy morning. Today I'm going to another temple, it's Jagannath Temple. So ତା ପୂର୍ବରୁ ମୋତେ ରେଡ଼ି ହେବାକୁ ପଡ଼ିବ। ଏବେ ମୁଁ 2 ମିନିଟ୍ ଆସୁଛି। Here we go. Friends, ଆମେ ବସ୍ ଷ୍ଟାଣ୍ଡ ପହଞ୍ଚେ। ଏବେ ଏଇଟା ହେଉଛି ହନୁମାନ ମନ୍ଦିର। ବସ୍ ଷ୍ଟାଣ୍ଡ ପହଞ୍ଚିଗଲେ। ଏଇଟା ହେଉଛି ଘୋଡ଼ା ଛକ। ଏଠି ରାଜା ଅଛନ୍ତି। ଫ୍ରେଣ୍ଡସ୍, ଏଇଟା ହେଉଛି ଅନୁଗୁଳ ଷ୍ଟାଡ଼ିୟମ୍। ହେବ ଯଦି ମୁଁ ପରେ ଏଇ ବିଷୟରେ ଗୋଟେ ଭିଡ଼ିଓ ବନେଇବି। ଆଉ ସେ ଆଗରେ ଅଛି ଡିଷ୍ଟ୍ରିକ୍ଟ କୋର୍ଟ। ସେଇଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ ଜୁମ୍ କରିକି। ହ୍ୟୁଜ୍ ଟ୍ରକ୍। ଏଇଟା ହେଉଛି ଡିଷ୍ଟ୍ରିକ୍ଟ କୋର୍ଟ। ଓକେ, ଏବେ ଆମେ ଯିବା ମନ୍ଦିର। ପାଖାପାଖି ହେଲେଣି ଆମେ। ଫ୍ରେଣ୍ଡସ୍, ଅବିକା ଜଷ୍ଟ ମୁଁ ପହଞ୍ଚିଲି ମନ୍ଦିରକୁ। ତ ଏବେ ଫାର୍ଷ୍ଟ ମୁଁ ବାଇକ୍ ଷ୍ଟାଣ୍ଡରେ ରଖିଦେଉଛି, ତାପରେ ଦେନ୍ ସୁ ବି ରଖିଦେବି, ତାର ଭିତରକୁ ଏଣ୍ଟ୍ରି କରିବା। ଫ୍ରେଣ୍ଡସ୍, ମୁଁ ଜଗନ୍ନାଥ ମନ୍ଦିର ଫାର୍ଷ୍ଟ ଏଣ୍ଟ୍ରି ଗେଟ୍ରେ ଅଛି। ସେପଟେ ଗୋଟେ ଗେଟ୍ ଅଛି, ଯେଉଁଟାକି ସେକେଣ୍ଡ ଏଣ୍ଟ୍ରି ଗେଟ୍। ଆଉ ମୁଁ ଏବେ ଅରୁଣ ସ୍ତମ୍ଭ ଫ୍ରଣ୍ଟରେ ଅଛି, ଦେଖେଇ ଦେଉଛି। ଏବେ ଆମେ ଭିତରକୁ ଯିବା। ୱାଓ, କେତେ ଅମେଜିଂ ଭ୍ୟୁ ନା? ଫ୍ରେଣ୍ଡସ୍, ମୁଁ ଏବେ ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ ହିଁ ଅଛି। ଏବେ ଭିତରକୁ ଯିବା ପାଇଁ ଟ୍ରାଏ କରିବି। ଅଲଦୋ କ୍ୟାମେରା ଭିତରକୁ ଆଲାଉ ନାହିଁ, ବଟ୍ ଚେଷ୍ଟା କରିବା କ୍ୟାମେରା ଭିତରକୁ ପଶି ପାରୁଛି କି ନାହିଁ। ଯଦିଓ ଗାଳି ପଡ଼ିପାରେ, ତ ଦେଖିବା କ'ଣ ହେଉଛି। ସେଇଟା ହେଉଛି ଗରୁଡ଼ ସ୍ତମ୍ଭ। ଆପଣ ପୁରା ଭ୍ୟୁ ଦେଖେଇ ଦେଉଛି ମନ୍ଦିର ଭିତରର। ଫ୍ରେଣ୍ଡସ୍, ଜଗନ୍ନାଥ ମନ୍ଦିର ବିଷୟରେ ଗୋଟେ ଫ୍ୟାକ୍ଟ କହିବି। ଜଗନ୍ନାଥ ମନ୍ଦିର ପାହାଡ଼ ଉପରେ ତିଆରି ହେଇଛି, ଆଉ ଏଇଟା ପୁରୀ ଜଗନ୍ନାଥ ମନ୍ଦିର ଭଳି ତିଆରି କରାହେଇଛି ତା କପି କରିକି। ବଟ୍ ମୁଁ ପୁରୀ ଜଗନ୍ନାଥ ମନ୍ଦିର ଆଉ ୟା ଭିତରେ କିଛି ଫରକ ଜାଣିପାରୁନି ବିଶେଷ। ଏବେ ବୋଧେ ଭଗବାନଙ୍କ ଭୋଗ ଲଗାହେଉଛି। ଆପଣ ଦେଖିପାରୁଥିବେ, ଭଗବାନଙ୍କ ଖାଇବା ଯାଉଛି ହାଣ୍ଡିରେ, ବ୍ରାହ୍ମଣମାନେ ନେଇକି ଯାଉଛନ୍ତି। ଏଇଟା ତାଙ୍କ କିଚେନ୍। ମୁଁ ଏବେ ଜଗନ୍ନାଥ ମନ୍ଦିରର ଛୋଟ ପାର୍କରେ ଅଛି। ଜଗନ୍ନାଥ ମନ୍ଦିର ତ ଯେହେତୁ ଗୋଟେ ପାହାଡ଼ ଉପରେ ତିଆରି ହେଇଛି, ଆଉ ୟାର ଅନ୍ୟ ନାମ ହେଉଛି ଶୈଳଶ୍ରୀ କ୍ଷେତ୍ର। ଫାର୍ଷ୍ଟ ଅଫ୍ ଅଲ୍, ଜଗନ୍ନାଥ ମନ୍ଦିର ତ ଏଇଠି ନଥିଲା ଫାର୍ଷ୍ଟ। ଏଇଟା ମଦନ ମୋହନ ମନ୍ଦିରରେ ଏଇଟା ପୂଜା ପାଉଥିଲା ଫାର୍ଷ୍ଟ। ଇନ୍ the year 1966ରେ ଗୋଟେ ସତ୍ସଙ୍ଗର ଗୋଟେ ମିଟିଂ ହେଲା। ସେଇ ମିଟିଂରେ ଜଣେ ମେମ୍ବର ଗୋଟେ କୋଶ୍ଚିନ୍ ରାଇଜ୍ କଲେ ଯେ ଲର୍ଡ଼ ଜଗନ୍ନାଥ, ଲର୍ଡ଼ ବଳଭଦ୍ର ଆଣ୍ଡ ଦେବୀ ସୁଭଦ୍ରା ଗୋଟେ ମନ୍ଦିରରେ ଆଡ଼ଜଷ୍ଟ ହେବେନି, ତାଙ୍କ ପାଇଁ ସେପାରେଟ୍ ମନ୍ଦିର ଗୋଟେ କନଷ୍ଟ୍ରକ୍ଟ କରାଯାଉ।
ତ 1992ରେ ମହାବିଷୁବ ସଂକ୍ରାନ୍ତି ଦିନ ଏଠି ତିନି ଠାକୁରଙ୍କର ଉପସ୍ଥାପନା କରାଗଲା ଓ ଯଜ୍ଞ ହେଲା ଓ ସେଇଠି ବହୁତ ଶ୍ରଦ୍ଧାଳୁ ମଧ୍ୟ ଆସିଥିଲେ। ତ ଫେବୃଆରୀ 21st, 1996ରେ ଏଇ ମନ୍ଦିର ପାଇଁ ଫାଉଣ୍ଡେସନ୍ ଗ୍ରାଣ୍ଟ କରାଗଲା। 22nd February 2002ରେ ଫାଇନାଲି ଏ ମନ୍ଦିରର କନଷ୍ଟ୍ରକ୍ସନ୍ କାମ ସରିଲା ଓ ଏଇଟା ଓପନ୍ ହେଲା ସେଇଦିନ, ଆଉ ତିନି ଠାକୁର ଏଇଠି ପୂଜା ପାଇଲେ। ଅନୁଗୁଳ ଜଗନ୍ନାଥ ମନ୍ଦିର ଏଇଠି ଅବଢ଼ା ଦିଆହେଉଛି, ଦେଖେଇ ଦେଉଛି, ଭିତରକୁ ବି ନେଇଯିବି ଆପଣମାନଙ୍କୁ। ଅବଢ଼ା ପାଇଁ ଲାଇନ୍ ବି ଦେଇଛନ୍ତି ଲୋକ, ଆଜି ବହୁତ ଭିଡ଼ ଅଛି। ଏବେ ଆମେ ଜଗନ୍ନାଥ ମନ୍ଦିର ପଛପଟେ ଥିବା ମନ୍ଦିର ଗୁଡ଼ାକ ଯିବା। ଏଇଠି ମୁଁ ଦେଖେଇ ଦେଉଛି। ଫାର୍ଷ୍ଟ ସେପଟେ ମଝିରେ ହେଉଛି ସରସ୍ୱତୀ ମନ୍ଦିର, ଆଉ ତା ସାଇଡ଼୍ ବି ଆହୁରି ଦୁଇ ତିନିଟା ମନ୍ଦିର ଅଛି। ମୁଁ ଦେଖେଇଦେବି ଗୋଟେ ଗୋଟେ କରିକି। ଆଉ ଚାଲନ୍ତୁ ଯିବା ସେଇଠି। କେଉଁ ଠାକୁର ଏ?
ଲକ୍ଷ୍ମୀ ଠାକୁର।
ଓହୋ। ଏବେ ମୁଁ ଲକ୍ଷ୍ମୀ ଠାକୁରଙ୍କ ପାଖରେ ଥିଲି, ଏବେ ଯାଉଛି ମା ସରସ୍ୱତୀଙ୍କ ପାଖକୁ। ମା ସରସ୍ୱତୀଙ୍କ ମନ୍ଦିରଟା ପାଣି ମଝିରେ ତିଆରି ହେଇଛି। ବୋଟିଂ ସୁବିଧା ବି ଅଛି, ଯଦି କିଏ ଚାହିଁବ ଏଠି ବୋଟିଂ କରିବା ପାଇଁ ଫ୍ରିରେ କରିପାରିବ। ଏଠି ଗୋଟେ କଇଁଛ ଦିଶୁଛି, ଜୁମ୍ କରିଦେଉଛି। ବହୁତ କଇଁଛ ବି ଅଛନ୍ତି, ପଳେଇଲା। ଆଉ ଏପଟୁ ଭିଉଟା ବି ବହୁତ ସୁପର ଅଛି। ଏବେ ଆମେ ଯିବା ନେକ୍ସଟ ମନ୍ଦିର। ଏଇଟା ମା ବିମଳାଙ୍କ ମନ୍ଦିର। ମନ୍ଦିର ଚାରିପଟ ତ ମୁଁ ଆପଣମାନଙ୍କୁ ଦେଖେଇଦେଲି, ଏବେ ଯିବା ଟାଇମ୍ ହେଇଗଲାଣି।